ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ନେତୃତ୍ୱ ନେବାକୁ ଚାହୁଁଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଛି ବଡ଼ ଝଟକା। ଏଥିସହ ସବୁ ବିରୋଧୀ ଏନ୍ଡିଏ ବିରୋଧରେ ଏକାଠି ହେବାର ଆଶା ମଉଳି ଯାଇଛି। ଦିଲ୍ଲୀରେ ମମତାଙ୍କ ଦ୍ୱାରା ଆହୁତ ବୈଠକକୁ ଆସିବାକୁ ମନା କରିଦେଇଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ଟିଆର୍ଏସ୍। ବୈଠକରେ ଯୋଗ ନ ଦେବା ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି କି ଏବେ ସେମାନେ କୌଣସି ମେଣ୍ଟରେ ସାମିଲ ହେବେ ନାହିଁ। ରାଷ୍ଟ୍ରପତି ନିର୍ବାଚନ ନେଇ ଉଭୟ ୟୁପିଏ ଏବଂ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ଦଳ ଏହା ଉପରେ ବିଚାର କରିବ। ସେପଟେ ତେଲେଙ୍ଗାନା ରାଷ୍ଟ୍ର ସମିତିର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେସିଆର୍ ବି ଏହି ବୈଠକରେ ଯୋଗଦେବା ନେଇ ଅସହମତି ପ୍ରକାଶ କରିଛନ୍ତି। ଏହି ବୈଠକରେ କଂଗ୍ରେସ ଯୋଗଦେବା ଏକ ପ୍ରକାର ସ୍ଥିର ହୋଇଛି। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ ସାମିଲ ହୋଇପାରନ୍ତି। ସେପଟେ କଂଗ୍ରେସ ଏବଂ ବାମ ଦଳମାନେ ଏହି ବୈଠକରେ ଯୋଗ ଦେବେ ବୋଲି ଆଶା କରିଛି ଟିଏମ୍ସି। ମଙ୍ଗଳବାର ଦିନ ମମତା ବାନାର୍ଜୀ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ମୁଖ୍ୟ ଶରଦ ପାୱାରଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀ ହେବା ପାଇଁ ତାଙ୍କୁ ସାକ୍ଷାତ ସମୟରେ କହିଥିଲେ, କିନ୍ତୁ ରାଜନୀତିରେ ନିଷ୍କ୍ରିୟ ରହିବେ କହି ଶରଦ ମମତାଙ୍କ ପ୍ରସ୍ତାବକୁ ସ୍ୱୀକାର କରିନଥିଲେ। Bureau report, mobile news 24/7।